ରାଜ୍ୟ ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଭୁବନେଶ୍ୱରରେ ଧାରଣା ଦେବା ନେଇ ସଙ୍ଘର ଯୁଗ୍ମ ସମ୍ପାଦକ ଦେଲେ ସୂଚନା। ରାଜ୍ୟର ଅନୁଦାନ, ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସଙ୍ଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ 2 ଦିନ ପୂର୍ବରୁ ଉଦଳା କଲେଜ ରୋଡ଼ ସ୍ଥିତ ଗାଇଡ଼ଲାଇନ୍ କୋଚିଂ ସେଣ୍ଟରରେ କପ୍ତିପଦା ଉପଖଣ୍ଡର ବହୁ ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଦିନର ଦାବି ମଧ୍ୟରେ ଓଡ଼ିଶାର ବେସରକାରୀ ମହାବିଦ୍ୟାଳୟଗୁଡ଼ିକରେ ଜୁନ 2008ରୁ ନଭେମ୍ବର 2013 ମଧ୍ୟରେ କଲେଜ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ପରିସରଭୁକ୍ତ କରିବା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବେସରକାରୀ କଲେଜରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଦାବି ବିଷୟରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ପ୍ରତିଶ୍ରୁତି ମିଳିନଥିବାରୁ ସୋମବାର ଦିନ 10ଟା ସମୟରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବେସରକାରୀ ଅନୁଦାନ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣା ଦେବା ପାଇଁ ମୟୂରଭଞ୍ଜର ପାଖାପାଖି 70 ଜଣ ଅଧ୍ୟାପକ ଓ ଅଧ୍ୟାପିକା ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିବା ବେଳେ ରାଜ୍ୟ ସଂଘର ଯୁଗ୍ମ ସମ୍ପାଦକ ଡକ୍ଟର କମଳାକାନ୍ତ ଲେଙ୍କା ବସଷ୍ଟାଣ୍ଡରେ ବିଳମ୍ବିତ ରାତ୍ରିରେ ମୟୂରଭଞ୍ଜ ଜିଲ୍ଲାରୁ ପାଖାପାଖି 70 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକା ଭୁବନେଶ୍ୱର ଯାତ୍ରା କରିଥିବା ନେଇ ଦେଲେ ସୂଚନା। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର କମଳାକାନ୍ତ ଲେଙ୍କା, ରାଜ୍ୟ ସଂଯୋଜକ। ଆମର ଯେଉଁ ଆସନ୍ତାକାଲି ଆମେ ଲୋୟର ପିଏମ୍ଜିରେ ଧାରଣା ଦେବାକୁ ଆମର ପରମିସନ୍ ଅଛି। ଆମେ ଆଜି ରାତି ଯାଉଛୁ ମୟୂରଭଞ୍ଜରୁ 70 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକା। ଆସନ୍ତାକାଲି ସକାଳ 10 ଘଟିକା ସମୟରେ ଆମର ରାଲି ବାହାରିବ ମାଷ୍ଟର କ୍ୟାଣ୍ଟିନ୍ରୁ ଏବଂ ଯେପର୍ଯ୍ୟନ୍ତ ଆମର 1/6/2008ରୁ 30/11/2013 ମଧ୍ୟରେ ଅଧ୍ୟାପକମାନଙ୍କର ଦାବି ପୂରଣ ନ ହୋଇଛି, ଆମର ଜିଓ ଏକ୍ସଟେନସନ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଅହରାତ୍ର ଧାରଣା ଦେଇ ଚାଲିବୁ ଲୋୟର ପିଏମ୍ଜିରେ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।